ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଆପଣମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଏକ୍ଜାମକୁ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ସେ ତା'ର ରିଭ୍ୟୁଟି କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ହେଉଛି ଆପଣ କ'ଣ କରିବେ ନା, ଗୋଟେ ଟେନ୍ଥର ମାର୍କସିଟ୍ଟା ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଟେନ୍ଥର ମାର୍କସିଟ୍ ନେବେ, ତା'ର ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କୁ ଆଧାର କାର୍ଡ଼ଟି ଆପଣଙ୍କର ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼, ଆପଣ କଲର୍ ପୁରା ପ୍ରିଣ୍ଟ ଆଉଟ୍, କଲର୍ ପ୍ରିଣ୍ଟ ଆଉଟ୍ ନେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। ନେଇସାରିଲା ପରେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ନେଇକି ଯିବାକୁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ନେଇକି ଯିବାକୁ ପଡ଼ିବ। ନେଇସାରିଲା ପରେ ଆପଣ ଯଦି SC, ST ହୋଇଥାନ୍ତି, ଆପଣ SC caste certificate ନେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। କାଷ୍ଟ ସାର୍ଟିଫିକେଟ୍ ନେଇସାରିଲା ପରେ ଆପଣ SC, ST ହେଇଥିଲେ ଆପଣଙ୍କୁ TI ଯେଉଁ ଆଲାଉନ୍ସ ମିଳିବ, ତା'ର ଗୋଟେ ଫର୍ମ ଫିଲ୍ଅପ୍ କରି ନେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। ଏତିକି କହୁଛି, thank you, ଧନ୍ୟବାଦ। ଆଉ ଆଗକୁ ଆମର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆପଣମାନେ ଟି ସାର୍ଟ ପିନ୍ଧିକି ବି ଯିବାକୁ ପଡ଼ିବ ଆପଣଙ୍କୁ।